ବହୁତ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଦୁଇ ଅଳସୁଆ କାଉ ରହୁଥିଲେ। ଜଣଙ୍କର ନାଁ କାଳୁ ଆଉ ଅନ୍ୟ ଜଣଙ୍କର ନାଁ କୁନା। ସେ ଦୁଇଜଣ କିଛି କାମଧନ୍ଦା କରୁନଥିଲେ। ସବୁବେଳେ ଅନ୍ୟର ଟଙ୍କା ଉପରେ ଆଖି ପକଉଥିଲେ। କିଛି କାମ ନକରି କିପରି ଧନୀ ହେବେ ସେ ଏଇ କଥା ବସି ଭାବନ୍ତି। ଦିନେ କୁନା କାଳୁକୁ କହିଲା,
ଆରେ କାଳୁ କାଉ, ଆଜିକାଲି ବଜାରରେ ମାଛର ଚାହିଦା ବହୁତ ବଢ଼ିଯାଇଛି। ଆମ ଗାଁର ସବୁ କେଉଟ ଚଢ଼େଇ ବଜାରରେ ମାଛ ବିକି ବହୁତ ଲାଭବାନ ହେଉଛନ୍ତି। ଆଉ ଆମେ ଦିଜଣ ଏବେ ବି ବେକାର ହେଇ ବୁଲୁଛେ। ଆରେ ଭାଇ କାଳୁ, ଆମେ ଆଉ କେତେ ଦିନ ଏମିତି ବେକାର ହେଇ ବୁଲିବା?
ହଁ ଭାଇ, ତୁ ଠିକ୍ କହୁଛୁ। ଟଙ୍କା ରୋଜଗାର କରିବାକୁ ହେଲେ ଆମକୁ କିଛି ନା କିଛି କାମ କରିବାକୁ ପଡ଼ିବ। ଆଉ କାମ କରିବା ତ ଆମ ଦ୍ୱାରା ସମ୍ଭବ ନୁହେଁ। କିଏ ସକାଳୁ ଉଠି କାମ କରିବାକୁ ଯିବ?
ମୋ ପାଖରେ ଭଲ ଉପାୟଟେ ଅଛି। ସେମାନେ ସବୁ ମାଛ ଧରି ସାରିଲା ପରେ ଆମେ ଯାଇ ତାଙ୍କ ମାଛ ଚୋରି କରି ଆଣି ବଜାରରେ ବିକି ବହୁତ ସାରା ରୋଜଗାର କରିବା। ଏମିତିରେ ବି ଆମକୁ କିଛି କାମ କରିବାକୁ ପଡ଼ିବନି।
ଆମେ ଯଦି ମାଛ ଚୋରି କରିବା, ତାହେଲେ ସେମାନଙ୍କୁ ଜଣା ପଡ଼ିଯିବ କି କେହି ଜଣେ ତାଙ୍କ ମାଛ ସବୁ ଚୋରଉଛି। ଏମିତି ହେଲେ ସବୁ କେଉଟ ଚଢ଼େଇ ସଚେତନ ହେଇଯିବେ। ଆମେ ଆଉ ଚୋରି କରିପାରିବାନି।
ତୁ ତ ଠିକ୍ କଥା କହୁଛୁ। ଯଦି ଆମେ ସବୁ ଚଢ଼େଇମାନଙ୍କ ଘରୁ କିଛି କିଛି ମାଛ ଚୋରେଇବା, ତେବେ ସେମାନଙ୍କୁ କିଛି ଜଣା ପଡ଼ିବନି। ଆଉ ତାପରେ ସେ ମାଛ ସବୁ ନେଇ ଆମେ ବଜାରରେ ବିକିଦେବା। କ'ଣ ଭାଇ, କେମିତି ଲାଗିଲା ମୋ ଉପାୟଟା?
ଏ ଉପାୟ ବହୁତ ଭଲ ଅଛି। ଆଉ କହ, ଆମେ ଏ କାମ କେବେଠୁ ଆରମ୍ଭ କରିବା?
ଆରେ ଭାଇ, ଶୁଭସ୍ୟ ଶୀଘ୍ରମ୍। ଆମେ ଆଜି ରାତିରୁ ପରା ଘରୁ ଚୋରି କରିବା ଆରମ୍ଭ କରିବା।
ସେଦିନ ରାତିରେ ଯୋଜନା ମୁତାବକ କାଳୁ କାଉ ଆଉ ତା ସାଙ୍ଗ କୁନା ବାହାରିଲେ ପର ଘରୁ ମାଛ ଚୋରି କରିବା ପାଇଁ।
ଆରେ କାଳୁ କାଉ, ଯଦି ଆମେ ଚୋରି କରିବା ସମୟରେ ପାରା ଉଠିଯାଏ ତେବେ କ'ଣ ହବ?
ତୁ ଏତେ ଡରୁଛୁ କ'ଣ ପାଇଁ କୁନା? ସବୁ ଚଢ଼େଇ ଏବେ ଶୋଇପଡ଼ିବେଣି। ତୁ ଏଇଠି ଥା, ମୁଁ ପାରାକୁ ଦେଖି ଆସେ ସେ ଶୋଇଲାଣି କି ନାହିଁ।
କାଳୁ ଏଇ କଥା କହି ପର ଘର ଝରକାରେ ଦେଖେ ତ ପାରା ନିଘୋଡ଼ ନିଦରେ ଶୋଇଛି। ସେ ତୁରନ୍ତ କୁନା ପାଖକୁ ଆସିଗଲା।
କୁନା, ପାରା ତ ଶୋଇପଡ଼ିଲାଣି। ମୁଁ ଆଗେ ଆଗେ ଯାଉଛି, ତୁ ମୋ ପଛେ ପଛେ ଆସେ।
ସେ ଦିଜଣ ଟୁନି ଘରକୁ ଯାଇ ତା ମାଛ ଟ୍ରେରୁ କିଛି ମାଛ ଚୋରି କରି ସେମାନେ ଆଣିଥିବା ବ୍ୟାଗ ଭିତରେ ରଖିଲେ। ତାପରେ ସେମାନେ ପିଣ୍ଟୁ ଶୁଆ ଘରକୁ ଯାଇ ଚୋରି କରି ନିଜ ଘରକୁ ଆସିଲେ। ତା ପରଦିନ ସକାଳୁ ସେମାନେ ଉଠି ବାହାରି ପଡ଼ିଲେ ବଜାରରେ ସେମାନେ ଚୋରି କରିଥିବା ମାଛକୁ ବିକିବା ପାଇଁ। ସେମାନେ ବଜାରରେ ପହଞ୍ଚି ସବୁ ମାଛକୁ ଜଣେ ବଡ଼ ବେପାରୀକୁ ବିକିଦେଲେ। ସେଥିରୁ ତାଙ୍କୁ କିଛି ଟଙ୍କା ମିଳିଲା। ସେ ଦୁଇଜଣ ବହୁତ ଖୁସି ହେଇଗଲେ।
ଆରେ କାଉ, ଗାଡ଼ି ଭଡ଼ା ଦବା ପରେ ଆମ ପାଖରେ ତ ବହୁତ କମ୍ ଟଙ୍କା ବଞ୍ଚିବ। ଏମିତି ହେଲେ ଆମେ କେବେ ବି ଧନୀ ହେଇପାରିବାନି। ଆମେ ବହୁତ ସାରା ମାଛ ଚୋରି କରି ଆଣି ରଖିବା। ତାପରେ ଯାଇ ବଜାରରେ ମାଛ ବିକିବା ପାଇଁ ଆଣିବା। ଏମିତି ହେଲେ ଅଧିକ ଟଙ୍କା ଆମକୁ ମିଳିବ।
ଏଇ କଥା ହେଇ ସେମାନେ ତାଙ୍କ ଗାଁକୁ ଫେରିଲେ। ସେଦିନ ରାତି ହେଲା। ପୂର୍ବ ରାତି ପରି ସେମାନେ ବାହାରିଲେ ଚୋରି କରିବା ପାଇଁ। ସମାନ ଢଙ୍ଗରେ ମାଛ ଚୋରି କରି ଆଣି କାଳୁ କାଉ ଘରକୁ ଆସି କାଳୁ ଘରେ ଥିବା ଗୋଟେ ବଡ଼ ଟ୍ରେରେ ରଖିଲେ।
କାଳୁ କାଉ, ଆମ ପାଖରେ ତ କାଲି ପରି ବହୁତ ମାଛ ହେଇଗଲାଣି। ଆମେ କାଲି ସକାଳୁ ଯାଇ ବଜାରରେ ବିକି ଦେଇ ଆସିବା।
ନା କୁନା, ଆମେ ଆଉ କିଛି ଦିନ ଏମିତି ମାଛ ଚୋରି କରିବା, ଏକା ସାଙ୍ଗରେ ବିକିବା।
ଏମିତି ଭାବରେ ସେ ଦୁଇଜଣ ସବୁଦିନ ରାତିରେ ଚୋରି କରନ୍ତି ଆଉ ଯାହା ମାଛ ଚୋରି କରନ୍ତି ସବୁ ନେଇ କାଳୁ କାଉ ଘରେ ଟ୍ରେରେ ରଖନ୍ତି।
କୁନା, ଆମ ପାଖେ ତ ଏବେ ବହୁତ ସାରା ଟ୍ରେ ମାଛରେ ପୁରିଗଲାଣି। ଏବେ ଆମେ ଆଉ ଲୋଭ ନକରି ମାଛ ବିକିବାକୁ ବଜାର ଯିବା, ନା କ'ଣ କହୁଛ?
ନାଇଁ କାଳୁ, ଆଉ କିଛି ହେଇଯାଉ, ଏକାବେଳେ ନବା ବିକିବା ପାଇଁ।
ଅଧିକ ଲୋଭ କର ନାହିଁ କୁନା, ଅଧିକ ଦିନ ରହିଲେ ମାଛ ବି ଖରାପ ହେଇଯିବ।
ସେମାନେ ଏମିତି କଥା ହେଉଛନ୍ତି କି ନାହିଁ, ହଠାତ୍ ଜଙ୍ଗଲରେ କଳା ବାଦଲ ଘୋଟି ଆସିଲା। ବହୁତ ଜୋରରେ ଘଡ଼ଘଡ଼ି ବିଜୁଳି ଚମକିବାରେ ଲାଗିଲା।
ଆରେ ବାପରେ, ଏମିତି ପାଗ ମୁଁ ମୋ ଜୀବନରେ କେବେ ବି ଦେଖିନି। ମୋତେ ବହୁତ ଡର ଲାଗିଲାଣି। ମୋତେ କାହିଁ କିଛି ଠିକ୍ ଲାଗୁନି କୁନା।
ଚାଲ, ଆମେ ଏଠୁ କୋଉ ସୁରକ୍ଷିତ ସ୍ଥାନକୁ ଚାଲିଯିବା।
ଦେଖୁ ଦେଖୁ ବହୁତ ଦୂରରୁ ଗୋଟେ ବଡ଼ ଘୂର୍ଣ୍ଣିଝଡ଼ ତାଙ୍କ ଆଡ଼କୁ ମାଡ଼ି ଆସୁଛି।
କାଳୁ କାଉ, ଦେଖ, ଆମ ପାଖକୁ କେତେ ବଡ଼ ଘୂର୍ଣ୍ଣିଝଡ଼ ମାଡ଼ି ଆସୁଛି। ଚାଲ, ଆମେ ଏଠୁ ପଳେଇବା।
ଏଇ କଥା କହି ସେମାନେ ସେଠୁ କିଛି ବାଟ ଆସିଛନ୍ତି କି ନାହିଁ, ସେ ଘୂର୍ଣ୍ଣିଝଡ଼ଟା ଆସି କାଳୁ ଘରର ଛପରକୁ ଉଡ଼େଇ ନେଇ ଆକାଶରେ ଉଡ଼େଇଲା। ତାପରେ ତା ଆଗରେ ଥିବା ସବୁ ଜିନିଷ ଆକାଶରେ ଉଡ଼ିବା ସହ ତା ଘର ରଖିଥିବା ମାଛ ଟ୍ରେ ମଧ୍ୟ ଉଡ଼ିବାରେ ଲାଗିଲା।
ହେ ଭଗବାନ, ତମେ ଏ କ'ଣ କଲ? ମୁଁ ଏବେ କୋଉଠି ରହିବି? ମୋ ଉପରେ କ'ଣ ପାଇଁ ଏତେ ଦାଉ ସାଧିଲ?
ଆରେ କାଳୁ କାଉ, ଆକାଶକୁ ଦେଖ, ଆମେ ରଖିଥିବା ମାଛ ସବୁ କେମିତି ଉଡ଼ୁଛନ୍ତି। ଏବେ ଆମେ କ'ଣ କରିବା?
ସେମାନେ ଦେଖୁ ଦେଖୁ ସବୁ ମାଛ ଏଣେ ତେଣେ ପଡ଼ି ମାଛ ବର୍ଷା ହେବାରେ ଲାଗିଲା। ମାଛ ବର୍ଷାର ଖବର ଶୁଣି ସବୁ ଚଢ଼େଇ କାଳୁ ଘର ପାଖକୁ ମାଛ ଗୋଟେଇବାକୁ ଆସିଲେ। କାଳୁ କାଉ ଆଉ କୁନା ଚଢ଼େଇ ସେ ଚଢ଼େଇମାନଙ୍କ ପାଖକୁ ଆସି ତାଙ୍କୁ କହିଲେ,
ଆରେ, ତମେମାନେ ଆମ ମାଛ କାଇଁ ଗୋଟଉଛ? ଏଗୁଡ଼ାକ ସବୁ ଆମ ମାଛ। ତମେ ଏଠୁ ଯାଅ।
ତମ ମାଛ କେମିତି ହେଲା? ଏଗୁଡ଼ାକ ତ ବର୍ଷା ସହ ପଡ଼ୁଛି। ତମେ ଦୁଇ ଜଣ ତ ଅଳସୁଆ। ତମେ ମାଛ ଧରିଲ କୋଉଠୁ ଯେ ତମେ କହୁଛ ତମ ମାଛ? ଯଦି ଆମ ସହ ମାଛ ଗୋଟେଇବାର ଅଛି ତ ଗୋଟାଅ, ନହେଲେ ଚୁପଚାପ ବସ।
ଏମିତି ଭାବରେ ସବୁ ମାଛକୁ ଚଢ଼େଇମାନେ ଗୋଟାଇ ନେଇଗଲେ। ଜଙ୍ଗଲରେ କାହାର ବି ଘରର କିଛି କ୍ଷତି ହେଇନଥିଲା। କୁନା ଆଉ କାଳୁ କାଉ ସେମାନଙ୍କ ଭୁଲ ବୁଝିପାରିଲେ ଯେ ଭଗବାନ ତାଙ୍କୁ ତାଙ୍କ ଭୁଲର ଉଚିତ ଶିକ୍ଷା ଦେଇଛନ୍ତି ବୋଲି। ତା'ପରଠାରୁ କୁନା ଆଉ କାଳୁ କାଉ ଚୋରି ନକରି ସେମାନେ ପରିଶ୍ରମ କରି ମାଛ ଧରି ବଜାରରେ ବିକ୍ରି କରନ୍ତି ଆଉ ସେ।